ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ଏଇ ଯେଉଁ ମାନେ କଡ଼କ କଡ଼କ ଶୀତକୁ ତା ସାଙ୍ଗକୁ ଗରମ ଗରମ କିଛି ଖାଇବାକୁ କେମିତି କ'ଣ ଲାଗେ ଆପଣମାନଙ୍କୁ? ମୋତେ ତ ଭଲ ଲାଗେ, କିନ୍ତୁ ବୟସ ଅନୁସାରେ ଆଉ ଏତେ ବି ଖାଇବି ହୁଏନି। କିନ୍ତୁ କ'ଣ କରିବା, କରିବାକୁ ତ ମାନେ କରିବାକୁ ପଡ଼ିବ ନୁହଁ, କରିବାକୁ ଇଚ୍ଛା ହିଁ ହୁଏ। ତ ସେଥିପାଇଁ ଆଜି ଭାବିଲି, ଆଳୁକୁ ଦେଖିଦେଇକି ମୁଁ କହିଲି ଯାଉଛି ଆଜି ଆଳୁ ଚପ୍ କରିବା। ବହୁତ ଦିନ ହେଲାଣି ମୁଁ ପ୍ରାୟ ଆଳୁ ଚପ୍ କରିନି, ତ ଆଳୁ ଚପ୍ ଟିକେ କରିବି ବୋଲି ଭାବିଲି। ତେଣୁ କ'ଣ କଲି, ଆଳୁ ମେଞ୍ଚେ ଖଣ୍ଡେ ଆଳୁକୁ ସିଝେଇ ଦେଇଥିଲି। ତାକୁ ସିଝେଇ ଦେଇକି ଥଣ୍ଡା କରି ତା ଚୋପା ଛଡ଼େଇକି ରଖିଦେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କ'ଣ କଲି, ତେଲ ପକାଇକିରି ଆଗ ତାକୁ ଭାଜିଦେଲି। ତାପରେ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧଣିଆ ପତ୍ରର ଡେମ୍ଫକୁ ତାକୁ ବି ମାନେ କୁଟି ଦେଇଥିଲି, ତାକୁ ବି ପକାଇଦେଲି। ତାପରେ ସବୁଟା କଷାକଷି କରିଦେଇକି ସେଥିରେ କିଛି ଗୁଣ୍ଡ ମସଲା, ଯେମିତି ଗରମ ମସଲା, କିଚେନ୍ କିଙ୍ଗ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ଯାହା କିଛି ଗୁଣ୍ଡ ମୁଁ ପାଇଲି ସବୁ ପକାଇଦେଲି। ଲଙ୍କା ଗୁଣ୍ଡ ଟିକେ ଏମିତି ସବୁ ପକାଇଦେଲି। ପକାଇକି ତାକୁ ଟିକେ ଭଲକି ଜାରିଦେଲି। ଜାରି ଦେଇକିରି ହଳଦୀ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଜରାଜରି କରିଦେଇକିରି ସେଥିରେ ଲୁଣ ବି ଦେଇ ଦେଇଥିଲି। ତାପରେ ଆଳୁକୁ ବି ତା ଭିତରେ ଚକଡ଼ି ପକାଇଥିଲି ଟିକେ, ଆଳୁକୁ ବି ଦେଇ କଷିଦେଲି। ଆପଣମାନେ କହିଲେ, ଏମିତି ଯେତେବେଳେ ଆମେ ମାନେ ବଜାରରେ ବୁଲୁ ବା ବଜାରକୁ ଯାଇଥାଉ, ଏମିତି ଗରମ ଗରମ ଛଣା ହେଉଥିବ, ପାଟିରୁ ଖାଲି ନାଳ ଗଡ଼ି ଯାଉଥିବ। କିନ୍ତୁ କ'ଣ କରିବା, ସବୁବେଳେ ତ କିଣି ହୁଏନି ବା କିଣିବାକୁ ବି ଇଚ୍ଛା ହୁଏନି। ତେଣୁ ସେତେବେଳେ କଥା ଯେତେବେଳେ ମନେ ପଡ଼ିଯାଏ, ପିଲାଦିନ କଥା ନା। ତେଣୁ ତାପରେ ଏବେ ଯେତେବେଳେ ଭାବୁଛି କଲାବେଳେ, ମାନେ ଭାବୁଛୁ ଏବେ ଯେମିତି ଆମକୁ ଇଜି ଲାଗୁଛି କରିବା ପାଇଁ, ସେତେବେଳେ ଆମେ ସେମିତି ଏତେ ସହଜ ନଥିଲା କରିବା ପାଇଁ। ବାସ୍, ତା ଭିତରେ କ'ଣ କଲି ନା, ସବୁ କିଛିଟା ଗ୍ରୀନ୍ ମଟର ଥିଲା ଆଉ ବାଦାମ ଭାଜିକି ରଖିଥିଲି, କସୁରୀ ମେଥି ଆଉ ଧଣିଆ ପତ୍ର ସବୁ ପକାଇକିରି ତାକୁ ଭଲ ଭାବରେ କଷାକଷି କରିଦେଲି। ବଢ଼ିଆ ବାସ୍ନା ହିଁ ହେଉଥିଲା। ଏଇଥିରେ ମୋର ମନ ହେଉଥିଲା ପଖାଳ ଦୁଇଟା ଥାନ୍ତା କି, ଏମିତି ଲଗେଇକିରି ଖାଇଦିଅନ୍ତି। କିନ୍ତୁ ଶୀତ ଦିନେ ପଖାଳ ବି ଖାଇବାକୁ ଖାଏ, ବେଳେବେଳେ ଖାଏ, ବାର ଅବାର ଦେଖିକିରି ଖାଇବାକୁ ଖାଇଦିଏ। କିନ୍ତୁ ସନ୍ଧ୍ୟାବେଳେ ପଖାଳ ବି କେମିତି କ'ଣ ଖାଇବି? ତ ତାକୁ ରଖିଦେଲି, ଥଣ୍ଡା କରିଦେଲି। ଏଠି ବେସନ ବାହାର କରିଦେଲି, ପାଖାପାଖି 300-400 ଗ୍ରାମ ବେସନ। ସେଥିରେ ଲୁଣ, ହଳଦୀ ଆଉ ଟିକେ ମସଲା ମସଲି ଗୁଣ୍ଡ ଟିକେ ପକାଇଦେଲି, ଜୁଆଣି ପକାଇଦେଲି, ଆଉ ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣ ଯେଉଁ ଛେଚା ଛେଚି ଥିଲା ଟିକେ, ତାକୁ ବି ପକାଇଦେଲି। ପକାଇ ଦେଇକିରି ତାପରେ ସେଥିରେ କ'ଣ କଲି, ଟିକେ କସୁରୀ ମେଥି ବି ପକାଇଦେଲି। ମୋତେ ଟିକେ ଭଲ ଲାଗେ। ପ୍ଲେନ୍ ବି କରାଯାଏ, କିନ୍ତୁ ମୋତେ ଟିକେ ଏମିତି ମସଲା ମସଲି ଗୁଣ୍ଡ ଟିକେ ପକାଇଲେ ଫିକା ଫିକା କାହିଁକି ଲାଗିବ, ଏମିତି ଟିକେ ପକାଇ ଦେଇକିରି କରିଦିଏ। ଆଉ ଟିକେ ବେକିଂ ପାଉଡ଼ର ଟିକେ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକିରି ଆଗେ ସବୁ ସେ ଡ୍ରାଏ ବା ମିଶେଇ ମାଶେଇ ଦେଇ ତାପରେ ପାଣିରେ ପାଣି ପକାଇକି ତାକୁ ଗୋଳେଇ ଦେଲି। ପାଣି ପକାଇକିରି ଟିକେ ବହଳିଆ ବହଳିଆ କରି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ରେଡ଼ି କରିଦେଲି ଛାଣିବା ପାଇଁ। ଏଠି ଦେଖନ୍ତୁ, ଆଳୁ ଚକଟା ବି ସବୁ ଆଳୁ କଷା ବି ରେଡ଼ି ହେଇଗଲାଣି। ତାକୁ ତାପରେ ଏମିତି ଗୋଲ ଗୋଲ କରିକିରି ଟିକେ ଟିକେ ଏମିତି କାକରା ପିଠା ଭଳିଆ ତାକୁ ସେପ୍ର କରିଦେଇକି ତାକୁ ଆଗ ଥାଳିରେ ଥୋଇଦେଲି। କାହିଁକିନା ଏମିତି କରିକିରି ଆଗ ଥୋଇଦେଲେ ତାକୁ ଛାଣିବା ପାଇଁ ଟିକେ ଇଜି ହେବ। ଆଉ ଆପଣମାନଙ୍କୁ ମାନେ କମେଣ୍ଟରେ କହିବେ ଯେ ଆଳୁ ଚପ୍ଟା କାହାକୁ ଭଲ ଲାଗେ। ମୋତେ ଆକ୍ଚୁଆଲି ଆଳୁ ଚପ୍ ବରାଠୁ ମୋତେ ଆଳୁ ଚପ୍ଟା ଭାରି ଭଲ ଲାଗେ, କାହିଁକିନା ଆଳୁଟା ମୋର ଭାରି ଫେଭରାଇଟ୍ ଥିଲା ଆଉ ମୋତେ ଭାରି ଭଲ ଲାଗେ ଆଳୁ ଚପ୍ ଖାଇବା ପାଇଁ। ଆଉ ଆଳୁ ଚପ୍ ଯେତେବେଳେ ଖାଉଥିଲି ପିଲାବେଳେ, ସେତେବେଳେ ମୁଁ ଭାବେ ଯେ ଆଳୁ ଚପ୍ ଭିତରେ ଆଳୁଟା କେମିତି ଗଲା, କେମିତି ଆଳୁଟା ପଶେ। ସେଇଟା ମୋ ପାଇଁ ମାନେ ବଡ଼ ଗୋଟେ ଡିସ୍କଭର ଥିଲା। ମୁଁ କେମିତି ତାକୁ ଚିନ୍ତା କରୁଥିଲି, ଆଳୁ ଚପ୍ ଭିତରେ ଆଳୁଟା କେମିତି ଗଲା। ତାପରେ ଏଇଟା ଯାଇକି ଶେଷରେ ଜଣେ ଯିଏ ଛାଣନ୍ତି, ଯେଉଁ ମଉସା ଯିଏ, ତାଙ୍କୁ ପଚାରିଥିଲି ଯେ ମଉସା, ଆଳୁ ଚପ୍ ଭିତରେ ଆଳୁଟା କେମିତି ପୁରେଇଲ ମୋତେ କହିଲ ନା। ତୁ ମୋତେ ଯେତେବେଳେ ମୁଁ ଛାଣିବି ତୁ ଆସିକି ଦେଖିବୁ। ମୁଁ ତାପରେ ଫାଇନାଲି ଦେଖିଥିଲି କେମିତି ଛଣା ହୁଏ, ଯେଉଁଟାକି ମୁଁ ନାଇନ୍ଥ କ୍ଲାସ୍ କଥା କହୁଛି। ତାପରେ ଦେଖିଲି ଏମିତି ଆଳୁ ଚପ୍କୁ ଏମିତି କରିକିରି ତାକୁ ଡିପ୍ କରିକିରି ଛାଣନ୍ତି। ମୁଁ କହିଲି, ଆରେ ରେ, ଏମିତି ହିଁ କରୁଛନ୍ତି ତାହେଲେ ଠିକ୍ ଅଛି। ତେଣୁ ସେଇଟା ଯେ ମୁଁ ଏତେ ବଡ଼ ଗୋଟେ ଡିସ୍କଭର, ଯେମିତି ମୁଁ ନିଜକୁ ଗୋଟେ ଆଇନଷ୍ଟାଇନ୍ ଭାବିନେଲି। ତା ପରଦିନ କ୍ଲାସ୍ରେ ଯାଇକିରି ସମସ୍ତଙ୍କୁ କହିଦେଲି ଯେ ଆଳୁ ଚପ୍ ଭିତରେ ଆଳୁଟା କେମିତି ଆସିଲା ତୁମେ କହିପାରିବ? ସମସ୍ତେ କହିଲେ ନାହିଁ। ମୁଁ କହିଲି ଏମିତି ହିଁ ହୁଏ। ତାପରେ ମୁଁ ନିଜକୁ ଭାରି ମାନେ ନିଜକୁ ନିଜେ ବହୁତ ବାହା ବାହା ନେଇଥିଲି ଯେ ମୁଁ ଏଗୁଡ଼ା ସବୁ ଜାଣିଛି ବୋଲି। ତ ତା ଭିତରେ ଏମିତି ସବୁ କରିକି ତ ତାକୁ ସବୁ ଛାଣିଦେଲି।
ଛାଣି ସାରିଲା ପରେ ଏତେ ସାରା ଛାଣିଲି, କ'ଣ କରିବି? ମୋ ଘରେ ତ କେହି ଖାଇବା ପାଇଁ ନାହାନ୍ତି, ମାନେ ମୋ ଶାଶୁ ଏକା, ଶାଶୁ ମୋଟେ ଗୋଟେ ଦୁଇଟା ଖାଇବେ। ତାପରେ ଏଇଟା ମୋର ମଙ୍ଗଳବାର ଥିଲା, ମଙ୍ଗଳବାର ମୁଁ ଆଦୌ ପିଆଜ ରସୁଣ ଖାଏନି। ତେଣୁ ଫାଇନାଲି ଯଦିଓ ମୋତେ ଆଳୁଚପଟା ଭଲ ଲାଗେ, କିନ୍ତୁ ମଙ୍ଗଳବାର ପିଆଜ ରସୁଣ ଯୋଗୁଁ ମୁଁ ଖାଇଲିନି। ତେଣୁ ତାକୁ କରିବି କ'ଣ? ତେଣୁ ଆମର ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ଘରେ ସମସ୍ତେ ଛୋଟ, ମାନେ ଛୋଟରୁ ବଡ଼ ସମସ୍ତେ ଭାରି ଭଲ ପାଆନ୍ତି ଆଳୁଚପ ଖାଇବା ପାଇଁ। ତ ତାଙ୍କ ଘରେ ନେଇକରି ତାଙ୍କୁ ନେଇକରି ଦେଲି, ସେ ବହୁତ ଖୁସି ହେଇଗଲେ। ବାସ୍, ଅନ୍ୟମାନଙ୍କ ଖୁସିରେ ବି ମୋତେ ଭାରି ଭଲ ହିଁ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ। ଯଦି ଭଲ ଲାଗିଲା ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଗରମା ଗରମ କରିକିରି ଖାଉଥିବେ। ତାହେଲେ ଆପଣମାନେ ଖାଆନ୍ତୁ, କରନ୍ତୁ, ଖାଆନ୍ତୁ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।